ଅନଲାଇନରେ ମିଳିବ ମିଶନ ଶକ୍ତି ସାମଗ୍ରୀ। ଇ ମାର୍କେଟ ପୋର୍ଟାଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲା ସ୍ତରରେ ମିଶନ ଶକ୍ତି ଗଠନ ପାଇଁ ପ୍ରତ୍ୟେକ ଜିଲ୍ଲାକୁ 1 କୋଟି ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ତୃଣମୂଳ ସ୍ତରରେ ମିଶନ ଶକ୍ତି ଆନ୍ଦୋଳନ ଆହୁରି ଜୋରଦାର ହେବା ସହିତ ଆର୍ଥିକ ଦୃଷ୍ଟିରୁ ଅଧିକ ସଶକ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ରାଜ୍ୟରେ ଉପର ତଳ ହେଉଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 155 କରୋନା ପଜିଟିଭ୍। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 32 ଜଣ ଶିଶୁ। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,53,504କୁ ବୃଦ୍ଧି। ଆଜି ରାଜ୍ୟରେ ଜଣଙ୍କର ମୃତ୍ୟୁ। ଅସହ୍ୟ ଶୀତରେ ଅସ୍ତବ୍ୟସ୍ତ ଓଡ଼ିଶା। ଖସୁଛି ପାରଦ, ଥରୁଛି ରାଜ୍ୟ। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। କନ୍ଧମାଳରୁ ଶିମିଳିପାଳ ଯାଏଁ ସବୁଠି ହାଡ଼ଭଙ୍ଗା ଜାଡ଼ ଅନୁଭୂତ ହୋଇଛି। ଦିନ 10ଟା ହେଲେ ବି ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। 10 ଡିଗ୍ରୀ ତଳେ ରାଜ୍ୟର 15ଟି ସହର। ଆଜି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରେକର୍ଡ ହୋଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଛି ଏହି ସୂଚନା। ବ୍ରିଟେନରେ କରୋନାର ମହାଲହର। ଦିନକରେ 1 ଲକ୍ଷରୁ ଅଧିକ କୋଭିଡ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟାରେ 1,06,122 ପଜିଟିଭ୍ ଚିହ୍ନଟ। ସପ୍ତାହରେ ବ୍ରିଟେନରେ ସର୍ବାଧିକ 93,045 ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟାରେ ଲକ୍ଷେ ପାର ପଜିଟିଭ୍ ଆସିଛି। ୟୁରୋପୀୟ ଦେଶ ମଧ୍ୟରୁ ବ୍ରିଟେନ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ବ୍ରିଟେନ ସରକାର ଲୋକଙ୍କୁ ବୁଷ୍ଟର ଡୋଜ୍ ନେବା ପାଇଁ ଅପିଲ କରିଛନ୍ତି। କେଜିଏଫ୍କୁ ପଛରେ ପକାଇଲା ପୁଷ୍ପା, ବକ୍ସ ଅଫିସରେ କରୁଛି ଧମାଲ। ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ସାଉଥ୍ ଫିଲ୍ମ ପୁଷ୍ପା ଏବେ ଦର୍ଶକଙ୍କ ହୃଦୟରେ ରାଜ କରୁଛି। ଫିଲ୍ମଟି ବର୍ତ୍ତମାନ ବକ୍ସ ଅଫିସରେ କେଜିଏଫ୍ ଠାରୁ ମଧ୍ୟ ଅଧିକ ଆୟ କରିଛି। ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଫିଲ୍ମ ଏପର୍ଯ୍ୟନ୍ତ 20.14 କୋଟି ଆୟ କରିସାରିଛି।